ପୁରୀ ନରେନ୍ଦ୍ର କୋଣ ଅଞ୍ଚଳରେ ବସ୍ତି ଉଚ୍ଛେଦକୁ ବିରୋଧ କରାଯାଉଛି। ଜବରଦଖଲ ଉଚ୍ଛେଦକୁ ସ୍ଥାନୀୟ ଲୋକେ ବିରୋଧ କରିଛନ୍ତି। ଥଇଥାନ ଦାବିରେ କୁମ୍ଭାରପଡ଼ାଠାରେ ପୁରୀ ବ୍ରହ୍ମଗିରି ରାସ୍ତାକୁ ଅବରୋଧ କରାଯାଇଛି ଏବଂ ମହିଳାମାନେ ରାସ୍ତା ଉପରେ ବସି ରହିଛନ୍ତି। ଫଳରେ ପୁରୀ ବ୍ରହ୍ମଗିରି ମଧ୍ୟରେ ଯାନବାହନ ଚଳାଚଳ ବନ୍ଦ ରହିଛି। ଘଟଣାସ୍ଥଳରେ ତହସିଲଦାର ଏବଂ ଉପଜିଲ୍ଲାପାଳ ପହଞ୍ଚିଛନ୍ତି। ଲୋକଙ୍କୁ ବୁଝାସୁଝା ମଧ୍ୟ କରାଯାଉଛି। ଓଟିଭିର ଫାଷ୍ଟ ଭିଜୁଆଲ ମଧ୍ୟ ଆପଣ ଦେଖିପାରୁଛନ୍ତି। ମଧୁସୂଦନ, ବର୍ତ୍ତମାନ ସୁଦ୍ଧା ମଧ୍ୟ ରାସ୍ତା ଅବରୋଧ ଜାରି ରହିଛି। ପୋଲିସ ପ୍ରଶାସନ ପହଞ୍ଚିଛନ୍ତି, ଉପଜିଲ୍ଲାପାଳ ପହଞ୍ଚିଛନ୍ତି। ଲୋକଙ୍କୁ ବୁଝାସୁଝା କରିବାରେ ଏପର୍ଯ୍ୟନ୍ତ ସଫଳ ହେଲେଣି ନା ନାହିଁ ସେମାନେ?
ନିଶ୍ଚିତ ପକ୍ଷରେ ରାସ୍ତା ଅବରୋଧ ରହିଛି ଏବଂ ଚାପା ଉତ୍ତେଜନା ମଧ୍ୟ ରହିଛି। ଆପଣ ଜାଣିଥିବେ ଯେ ପୁରୀ ବ୍ରହ୍ମଗିରି ଯୋଉ ଜାତୀୟ ରାଜପଥକୁ ପ୍ରଶସ୍ତିକରଣ କରିବା ସହିତ ଯେହେତୁ ଏଇ ଯୋଉ ମୂଷା ନଈ କି ସୌନ୍ଦର୍ଯ୍ୟକରଣ କରାଯିବ ଏବଂ ମୂଷା ନଈ କି ଖନନ କରାଯିବା ପାଇଁ ଯୋଉ ହୃଦୟ ଯୋଜନାରେ ଯୋଉ ଟଙ୍କା ଆସିଛି ତାକୁ ଉପଯୋଗ କରିବା ପାଇଁ ଏଭଳି ପଦକ୍ଷେପ ନିଆଯାଉଛି। ଏଭଳି ସ୍ତରରେ ମଧ୍ୟ ଏଇ ସ୍ଥାନରେ ପାଖାପାଖି 71ଟି ଘର ରହିଛି। ଏଇ ଘରକୁ ଉଚ୍ଛେଦ କରିବା ପାଇଁ ଯେତେବେଳେ ପ୍ରକ୍ରିୟା ଆରମ୍ଭ କରାଗଲା, ଯେତେବେଳେ ପୁରୀ ପୌର ସଂସ୍ଥାର ଏଭିକ୍ସନ ଅଫିସର ଏବଂ ତାଙ୍କ ସହିତ କର୍ତ୍ତୃପକ୍ଷ ମାନେ ମଧ୍ୟ ଆସିକିରି ଏହି ସ୍ଥାନରେ ପହଞ୍ଚିଲେ, ବେଶ ବିରୋଧାଭାସ ମଧ୍ୟ ଏଠି ଦେଖିବାକୁ ମିଳିଥିଲା। ସିଧାସଳଖ ମହିଳାମାନେ ରାସ୍ତା ଅବରୋଧ କରିଥିଲେ ଏବଂ କିରୋସିନ ବୋତଲ ଧରିକିରି ମଧ୍ୟ କିରୋସିନ ଧରିକିରି ରାସ୍ତା ଅବରୋଧ କରିଥିଲେ। ସିଧାସଳଖ ବିରୋଧ ଦେଖିବାକୁ ମିଳିଥିଲା ଯେ ଯଦି ତାଙ୍କୁ ଥଇଥାନ ନ କରାଯାଇ ତାଙ୍କ ଘରକୁ ଉଚ୍ଛେଦ କରାଯାଏ ତାହେଲେ ସେମାନେ।